ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି, ଆଗକୁ ଯେତେବେଳେ ପାର୍ବଣର ଋତୁ ଆସୁଛି, ଗଣେଶ ପୂଜାର ପ୍ରକରଣକୁ ମଧ୍ୟ ଆମେ ଦେଖିଲେ, ଭସାଣି ଉତ୍ସବର ମାହୋଲକୁ ମଧ୍ୟ ଆମେ ଦେଖିଲେ, ଆ ଭିତରେ କିଛି ଅଘଟଣ ମଧ୍ୟ ସାମ୍ନାକୁ ଆସିଲା। ଅଘଟଣ ଏଇଥିପାଇଁ ଘଟିଲା କାରଣ ଡିଜେ ଯେଉଁ ସାଉଣ୍ଡ ସେଠି ଉପଯୋଗ କରାଗଲା, ଯେଉଁ ନିର୍ଦ୍ଧାରିତ କଟକଣା ରହିଛି ତାକୁ କିଛି ମାତ୍ରାରେ ଡିଜେ ମାଲିକମାନେ ବା ଡିଜେ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ମାନି ନାହାନ୍ତି ଏବଂ କେଉଁଠି ସମୟ ପରେ ଡିଜେ ବଜାଯାଇଛି, କେଉଁଠି ନିର୍ଦ୍ଧାରିତ ଯେଉଁ ସାଉଣ୍ଡ ବା ଯେଉଁ ଡେସିବଲର ଲିମିଟେସନ୍ ରହିଛି ତା ଉପରେ ଡିଜେ ବଜାଯାଇଛି। ତେଣୁ ଏହାଦ୍ୱାରା ଅନେକ ଅଘଟଣ ମଧ୍ୟ ଘଟିଛି, କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଧଉଳିରେ ମଧ୍ୟ ଗୋଟେ ଧଉଳି ଥାନା ସେଠି ମଧ୍ୟ ଗୋଟେ ଡିଜେକୁ ଜବତ କରାଯାଇଛି, କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି ସେଠି। ତ ମୋଟ ଉପରେ ଯଦି ଦେଖିବା ତ ଏଭଳି କଟକଣା ସତ୍ତ୍ୱେ ମଧ୍ୟ କାହିଁକି ଆକୁ ମାନୁନାହାନ୍ତି ଡିଜେ ମାଲିକମାନେ ଏବଂ ଯେତେବେଳେ କାର୍ଯ୍ୟକ୍ରମ ପରିଚାଳନା ହେଉଛି ସେତେବେଳେ ଏଭଳି ବ୍ୟତିକ୍ରମ କାହିଁକି ଆସୁଛି? ଆଗକୁ ଯେହେତୁ ପାର୍ବଣର ସମୟ ରହିଛି, ପାର୍ବଣର ମାହୋଲ ରହିଛି, ଆ ଭିତରେ ଏମିତି ଅନେକ କିଛି ଅଘଟଣ, ଅନେକ କିଛି ବ୍ୟତିକ୍ରମ ଆସିପାରେ। ତେଣୁ କ'ଣ ହେବା ଦରକାର? ଡିଜେ କଟକଣାକୁ କାହିଁକି ମାନୁନାହାନ୍ତି ଏବଂ କାହିଁକି ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ଏବଂ କେମିତି ସେମାନେ ମାନିବେ, ଏସବୁ କଥାକୁ ନେଇକି ଆଜିର ମୁଦ୍ଦାରେ ଆଜିର ଆଲୋଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କ୍ୟାଟରିଂ ଆସୋସିଏସନର ଉପସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ପହଞ୍ଚିବେ ଖୁବ୍ ଶୀଘ୍ର। ତ କଥା ଉଠୁଛି, ଡିଜେର ବ୍ୟବହାର ଆବଶ୍ୟକତା କେଉଁଠି ରହୁଛି? ଯଦି ଆବଶ୍ୟକତା ରହୁଛି ତାହେଲେ ତାର ଗୋଟେ ନିୟମ କଟକଣା ରହିଛି, ତାକୁ କାହିଁକି ମାନୁନାହାନ୍ତି? କାହିଁକି ଏଭଳି ଏକ ପରିସ୍ଥିତି ଆସୁଛି ଯେଉଁମାନେ ଡିଜେ ଲକ୍ଷ ଲକ୍ଷ ଟଙ୍କା ଦେଇକି କିଣିଛନ୍ତି, ପରିସ୍ଥିତି ଏମିତି ହେବ, କଟକଣା ଭିତରକୁ ଆସିବେ ଏବଂ ଡିଜେ ତାଙ୍କର ଜବତ ହେବ, ପରବର୍ତ୍ତୀ ସମୟରେ ଯେଉଁ ଉପାର୍ଜନ ସେଥିରୁ କରିବା କଥା ସେଥିରେ ନିରାଶ ହେବାକୁ ପଡ଼ିବ। ତ ଏ କଟକଣାକୁ କାହିଁକି ଡିଜେ ମାଲିକମାନେ ମାନୁନାହାନ୍ତି, କ'ଣ ଆପଣଙ୍କର ମତ ରହିବ?
ନାଇଁ, କଟକଣା ତ ଆମେ ଯେତିକି ଜାଣିଛେ ଯେ ସରକାରଙ୍କର ୟା ଉପରେ ଗୋଟେ କଟକଣା ରହିଛି, ଏତିକି ପରିସୀମା ଭିତରେ ଏମାନେ ବଜେଇବା ଦରକାର, ଏଇ ସାଉଣ୍ଡ ଭିତରେ ଏମାନେ ବଜେଇବା ଦରକାର। କିନ୍ତୁ ଆଜିକାଲି ଯାହା ଦେଖିବାକୁ ମିଳୁଛି ପ୍ରାକ୍ଟିକାଲି ସେଇଆ ହଉନି, ଯାହା ଫଳରେ ଆମେ ନିଜେ ମଧ୍ୟ ଅନେକ ଜାଗାରେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ଆପଣଙ୍କୁ ଯଦି ଉଦାହରଣ ଦେବି, ମୁଁ ଏବେ 2 ଦିନ ତଳେ ଯାଇଥିଲି ଆମର ଗାଁକୁ, ଯେଉଁଠି ଡିଜେ ବଜେଇକିରି ପିଲାମାନେ ଗଣେଶ ବିସର୍ଜନ କରୁଥିଲେ। ମୋତେ ସେଠି ଏତେ ପ୍ରୋବ୍ଲେମ୍ ହେଲା ସେ ଡିଜେରେ ଯେ ମୁଁ ଘରକୁ ଆସିକି 15 ମିନିଟ୍ ପର୍ଯ୍ୟନ୍ତ ଆଗ ଘରେ ବସିକିରି କହିଲି, ମୋତେ ଟିକେ ଗରମ ଚା ଦିଅ, ମୁଁ ଟିକେ ପିଇକି ଆଗ ବସେ, ତାପରେ ମୁଁ କାହା ସହିତ କଥାବାର୍ତ୍ତା ହେବି। ମାନେ ଏତେ ପରିମାଣର ମୋର କାନର ଏଇ ଟାଇପ୍ର ଅବସ୍ଥା ହେଲା ଯେ ମୁଁ ଘରେ ଆସି କାହା ସହିତ କଥା ଠିକ୍ ଢଙ୍ଗରେ ହେଇପାରିଲିନି। ଆଉ ଗୋଟେ ଜିନିଷ ହେଉଛି, ଏଇସବୁ ଯେଉଁ ମାହୋଲରେ ଆମର ଧରନ୍ତୁ ଗଣେଶ ପୂଜା ହଉ କି ବିବାହ ହଉ, ବ୍ରତ ହଉ କି ଆଗକୁ ବସେ ଆମର ପାର୍ବଣ ଋତୁ ଆସୁଛି, ଏସବୁ ଜିନିଷ ପାଇଁ ଆମେ ଯାହା ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ମୌଜ ମସ୍ତି ଏସବୁ କରିବା ପାଇଁ ଆମେ ବାଦ୍ୟଯନ୍ତ୍ର ଆଜି ନାହିଁ, ଏଇଟା ବହୁ ପୁରାତନ କାଳରୁ ରହିଆସିଛି। କିନ୍ତୁ ସେସବୁ ବାଦ୍ୟଯନ୍ତ୍ର ମଣିଷକୁ ଆମୋଦ ପ୍ରମୋଦ ଯୋଗେଇ ଦଉଥିଲା, ଖୁସି ଆନନ୍ଦ ଦଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଡିଜେ ବାଜୁଛି, ଏ ଡିଜେର ଯେଉଁ ସାଉଣ୍ଡ ଆଉ ଗୋଟେ ତାର ହେଉଛି ଲାଇଟ୍, ଇଏ ଦୁଇଟା ଜିନିଷ ଏତେ କଷ୍ଟ ଦଉଛି। ମୋତେ ତ ଲାଗୁଛି ଆମ ଭଳିଆ ଲୋକ, ଆମ ବୟସର ଲୋକମାନଙ୍କୁ ତ ଆଉ ଆମଠୁ ଆଉ ଯେଉଁମାନେ ବୟସ୍କ ଲୋକ ତାଙ୍କୁ ଆହୁରି କଷ୍ଟ ହେଉଥିବ ନିଶ୍ଚୟ। କିନ୍ତୁ ମୁଁ ଦେଖୁଛି ଏଥିରେ ବେଶୀ ଏଣ୍ଟରଟେନମେଣ୍ଟ କରୁଛନ୍ତି ଏଇସବୁ ଟିନ୍ ଏଜ୍ର ଛୁଆମାନେ। ଏଇ ଛୁଆମାନେ ଏଥିରେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଯାହାଫଳରେ ସେମାନେ ଏସବୁ ଲାଇଟ୍ ସାଉଣ୍ଡ ଏତେ ପରିମାଣରେ ବଜେଇକି ଯାଉଛନ୍ତି। କିନ୍ତୁ ଏ ଖାଲି କାଗଜ କଲମରେ ୟା ପାଇଁ କଟକଣା ରହିଲେ ହେବନି, ୟାଙ୍କ ପାଇଁ ଟିକେ କଡ଼ା କଟକଣା ରହେ, ଯାହାଫଳରେ ଏମାନେ ମାନିବେ। ଯେଉଁ ସାଉଣ୍ଡଟା ଯେତିକି ସ୍ପିଡ୍, ଯେତିକି ଡେସିମିଲ୍ ଯାହାକୁ ଆପଣ କହୁଛନ୍ତି ଟେକ୍ନିକାଲି, ତା ଭିତରେ ରହିବା ଦରକାର। ତା ଭିତରେ ରହିଲେ ସବୁ ଜିନିଷ ଠିକଠାକ ଚାଲିବ। ଏତେ ଡିଜେ କିଣିଛନ୍ତି, ଗାଡ଼ି ତା ସାଙ୍ଗରେ ଜେନେରେଟର, ତା ସାଙ୍ଗରେ ସବୁ ସିଷ୍ଟମ ଲଗେଇଛନ୍ତି, ଆଉ ସେମାନେ ସମସ୍ତେ ପୁଣି ଦୁନିଆରେ ବଞ୍ଚିବେ, ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ଗୋଟେ ସୀମା ଭିତରେ ରହିକିରି ବଞ୍ଚିବା। ଏମିତି ହେବା ଫଳରେ କାହାକୁ ଆମେ କ୍ଷତି ପହଞ୍ଚେଇକି ତାପରେ ଆମେ ଆନନ୍ଦ ନେବାଟା ମୋତେ କାହିଁ ଠିକ୍ ଲାଗୁନି। କି ମୁଁ ଭାବୁଛି ଯେ ଏଥିରେ ଯଦି 20% ଲୋକ ଆନନ୍ଦ ନେଉଥିବେ, 80% ଲୋକ ଦୁଃଖ ଏବଂ ଯନ୍ତ୍ରଣା ଭିତରେ, କଷ୍ଟ ଭିତରେ ନିଶ୍ଚିତ ଭାବରେ
କଥା ଉଠୁଛି। ଡିଜେ ମାଲିକ ଯେଉଁମାନେ ଡିଜେକୁ କିଣିଛନ୍ତି, ସେଥିରେ ନିବେଶ କରିଛନ୍ତି, ସେମାନେ ଏ ବାବଦରେ ଅବଗତ ନୁହନ୍ତି, ଏକଥା ତ ଅନ୍ତତଃ ଆମେ ଗ୍ରହଣ କରିପାରୁନୁ। ନିଶ୍ଚିତ ଭାବେ ସେମାନେ ଅବଗତ କେତିକି ଡେସିବଲ ଭିତରେ ତାଙ୍କର ଡିଜେର ସାଉଣ୍ଡ ରହିବା ଦରକାର, ଟାଇମ୍ ଲିମିଟେସନ୍ କ'ଣ ରହିବା ଦରକାର। ଏସବୁ ସତ୍ତ୍ୱେ ମଧ୍ୟ ଯେତେବେଳେ ବ୍ୟତିକ୍ରମ ଆସୁଛି, ଏଠି କ'ଣ କୁହାଯାଇପାରିବ? ପ୍ରକୃତରେ ଡିଜେ ମାଲିକମାନେ ୟାକୁ ଅଣଦେଖା କରୁଛନ୍ତି ନା ଯେଉଁମାନେ ପୂଜା କମିଟି, ଯେଉଁମାନେ ଆୟୋଜକ ଅଛନ୍ତି, ସେମାନେ ବାଧ୍ୟ କରୁଛନ୍ତି ଯେ ଏଭଳି କଟକଣାକୁ ଟିକେ ଉଲ୍ଲଂଘନ କରିଦିଅ ବୋଲିକି? କ'ଣ ଏକ୍ଜାକ୍ଟ ଫ୍ୟାକ୍ଟ ହେଇଥାଇପାରେ?
ମୋତେ ଲାଗୁଛି ଏଥିରେ ଉଭୟ ପକ୍ଷଙ୍କର ଭୁଲ ରହୁଛି। ଯେଉଁମାନେ ପୂଜା କମିଟି ହଉ କି ଯେଉଁମାନେ ଫଙ୍କସନରେ ଡିଜେ ଡାକୁଛନ୍ତି, ସେମାନେ ଗୋଟେ ପୋଜିସନକୁ ଆସି ସାରିଲା ପରେ ସେମାନେ ଆଉ ଡିଜେର ସାଉଣ୍ଡ, ଲାଇଟ୍, ଭଲ ମନ୍ଦ ଏସବୁ ଜିନିଷ ଚିନ୍ତା କରିବାକୁ ପଛଉନାହାନ୍ତି। ସେ ଭାବୁଛନ୍ତି ଯେ ଯେତେ ଜୋର ସାଉଣ୍ଡ ହେଲେ ବି ତାଙ୍କ ପାଇଁ ଭଲ ଲାଗିଲା। ଡିଜେ ମାଲିକ ଯେହେତୁ ଇନଭେଷ୍ଟମେଣ୍ଟ କରିଛନ୍ତି, ପଇସା ନେଇଛନ୍ତି, ଆସିଛନ୍ତି, ଯେଉଁମାନେ ତାଙ୍କୁ ଡାକିଛନ୍ତି ସେମାନେ ତାଙ୍କର କଥାକୁ ବି ରଖୁଛନ୍ତି। ତେଣୁ ସେ ସେଇ ହିସାବରେ ମୁଁ ଭାବୁଛି ଯେ ଉଭୟଙ୍କ ସହମତିରେ ଏ କାର୍ଯ୍ୟଟା ହେଉଛି।
ଓକେ, ଆ ଭିତରେ ଆମ ସହିତ ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ଉପସ୍ଥିତ ହେଇସାରିଲେଣି, ଭେଷଜ ବିଶେଷଜ୍ଞ ସହ ମଲ୍ଟିମିଡ଼ିଆ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। 65 ଡେସିବେଲ୍, 65 ଡେସିବେଲ୍ରୁ ଯଦି ଅଧିକ ମାତ୍ରାରେ ସାଉଣ୍ଡର ତୀବ୍ରତା ରହୁଛି, ତାହେଲେ ସେଇଟା ସ୍ୱାସ୍ଥ୍ୟ ପକ୍ଷରେ ଅହିତକର ବା ବହୁତ ମାତ୍ରାରେ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ସେଇଥିପାଇଁ 65 ଡେସିବେଲ୍ ପର୍ଯ୍ୟନ୍ତ କଟକଣା କରାଯାଇଛି। କିନ୍ତୁ ଯଦି ଆମେ ସ୍ୱାସ୍ଥ୍ୟଗତ କଟକଣାକୁ ବା ସ୍ୱାସ୍ଥ୍ୟଗତ ଜଟିଳତାକୁ ଦେଖିବା, ଏ ସାଉଣ୍ଡର ପ୍ରଭାବ କେତେ ମାତ୍ରାରେ ମଣିଷ ଉପରେ ପଡ଼ିପାରିବ?
ଦେଖନ୍ତୁ, ଆପଣ ଆଗରୁ କହିଛନ୍ତି ଯେ ସରକାର ଗୋଟେ ନିୟମ କରିଛନ୍ତି 65 ଡେସିବଲ। ତା ସହିତ ଆଉ କିଛିଟା ଯେଉଁ କଟକଣା ଅଛି, ସେଟା ବି ମୁଁ କହିବାକୁ ଚାହୁଁଛି। ଇଣ୍ଡଷ୍ଟ୍ରିଆଲ ଏରିଆରେ 75 ଡେସିବଲ ଏବଂ ନନ୍ ଇଣ୍ଡଷ୍ଟ୍ରିଆଲ ଏରିଆରେ 70 ଡେସିବଲ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆଲାଉଡ୍ ଅଛି। କିନ୍ତୁ ଯଦି ଆପଣ ନିୟମାବଳୀ ଦେଖିବେ, ସରକାରଙ୍କ ନିୟମାବଳୀ 2022ରେ ଯେଉଁଟା ଆସିଥିଲା, ଆପଣ ଯଦି ରାତି 10ଟା ପରେ, ଯେଉଁଟାକି ଆମର ଡିଜେ ସାଉଣ୍ଡ ମଧ୍ୟର ସେ ରେଷ୍ଟ୍ରିକ୍ସନ୍ ନାହିଁ, 10ଟା ପରେ 45 ଡେସିବେଲ ପର୍ଯ୍ୟନ୍ତ ଆପଣ ତାଠୁ ଅଧିକା ରଖିପାରିବେନି ସକାଳ 6ଟା ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କ ନିଶ୍ଚୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଥିବ ତାକୁ ଆଗ୍ରେଭେଟ୍ କରିବ। ଆପଣ କେବଳ ଶବ୍ଦ ପ୍ରଦୂଷଣ କଥା କୁହନ୍ତୁ ନାହିଁ, ଯେଉଁଟା 65 ଡେସିବେଲ ଉପରେ ଆମ କାନ ଯେଉଁଟା ଅଛି ମ୍ୟାକ୍ସିମମ୍ 85 ଡେସିବେଲ ପର୍ଯ୍ୟନ୍ତ ସେଟା ସହ୍ୟ କରିପାରିବ। ତା ଉପରକୁ ଅଧିକା ହେଲେ ସେ ତାର କ୍ଷତି ପହଞ୍ଚିବ। ଯଦି 8 ଘଣ୍ଟା ପର୍ଯ୍ୟନ୍ତ ଆପଣ 85 ଡେସିବେଲରୁ ଅଧିକା ୟୁଜ୍ କଲେ, ତାହେଲେ ଆପଣଙ୍କର ହିୟରିଂ ପ୍ରୋବ୍ଲେମ୍ ହେବ। ଯଦି 100 ଡେସିବେଲରୁ ଏବଭ ଆପଣ 10-15 ମିନିଟ୍ ପର୍ଯ୍ୟନ୍ତ ହେଉଛନ୍ତି, ଆପଣଙ୍କର ପରମାନେଣ୍ଟ ଇୟର ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ଆପଣ ଏଇଟା ବି ଜାଣିଥିବେ, ଆମର ଯେଉଁ ଡିଜେ ଗୁଡ଼ିକ ଅଛି ସେଗୁଡ଼ିକ 100 ଡେସିବେଲରୁ ଅଧିକା ରହୁଛି। ଆଉ ବର୍ତ୍ତମାନ ଯେମିତି ସାର୍ କହୁଥିଲେ, କମ୍ପିଟିସନ୍ ହେଉଛି, କିଏ କେତେଟା ଅଧିକା ମାଇକ୍ ଲଗେଇ ପାରୁଛି, ଅଧିକ ସାଉଣ୍ଡ ସିଷ୍ଟମ୍ କେତେ ଆଗ୍ରେଭେଟ୍ କରିପାରୁଛି, ଆଉ ଯେତେ ଅଧିକା ସାଉଣ୍ଡରେ ବଜେଇ ପାରିବେ ସେଟା ସେତେ ଆମୋଦଦାୟକ ହେଉଛି। କିନ୍ତୁ ସେଟା କ୍ଷତିକାରକ ପଡ଼ୁଛି। କେବଳ କାନ ନୁହେଁ, ଆପଣ ଶବ୍ଦ ପ୍ରଦୂଷଣ କଥା କହୁଛନ୍ତି, ଏନଭାୟରମେଣ୍ଟାଲ ପଲ୍ୟୁସନର ଯେଉଁ ନିୟମାବଳୀ ଅଛି ସେଥିରେ 65 ଡେସିବେଲ ଅଛି। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଯଦି ଦେଖିବେ, ତାହେଲେ ହିୟରିଂ ଏଡ୍ ୟୁଏସ୍ର ଥାର୍ଡ ମର୍ବିଡିଟିରେ ହିୟରିଂ ଡିଫେକ୍ଟ ଆସୁଛି, ସେଥିପାଇଁ ସେମାନେ ଏହାକୁ ବହୁତ ବେଶୀ ରେଷ୍ଟ୍ରିକ୍ସନ୍ କରି ରଖିଛନ୍ତି।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକରୁ ଗୋଟେ ରିପୋର୍ଟ ଆସୁଛି ଯେ କି ଡିଜେ ସାଉଣ୍ଡରେ ଏତେ ମାତ୍ରାରେ ସେ ବ୍ୟକ୍ତି ଜଣକ ମାନେ ଆଘାତ ପାଇଲେ ଯେ ତାଙ୍କୁ ହାର୍ଟ ଆଟାକ୍ ଭଳି ସମସ୍ୟା ମଧ୍ୟ ଆସିଗଲା। ତ ଏଇଟା ଗୋଟେ କାରଣ ହେଇପାରେ କି ଯେ ଡିଜେ ସାଉଣ୍ଡ ଏତେ କ୍ରିଟିକାଲ କଣ୍ଡିସନ ମଧ୍ୟ ତିଆରି କରିଦେଇପାରେ କି?
ନିଶ୍ଚୟ। ଆପଣ ଡିଜେର ଯେଉଁ ବର୍ତ୍ତମାନ ଯେଉଁ ଭାଇବ୍ରେସନ୍ ହେଉଛି, ସେଟା ଏତେ ଇଫେକ୍ଟିଭ ହେଉଛି ଯେ କେବଳ କାନ ନୁହେଁ, ଆମର ହାର୍ଟର ରେଟ୍ ମଧ୍ୟ ବଢ଼ୁଛି, ହାର୍ଟ ରେଟ୍ ବଢ଼ଉଛି। ହାର୍ଟର ଯେଉଁ ଗତିଟା ବଢ଼ାଇବା ଦ୍ୱାରା ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଥାଉଛି। ତେଣୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେମିତିକି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କ ଆଗରୁ ହାର୍ଟର ପ୍ରୋବ୍ଲେମ୍ ଅଛି କି ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ହାର୍ଟ ପ୍ରତି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି ଏବଂ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ସେଇଥିପାଇଁ ଯେଉଁମାନେ କୋମର୍ବିଡ଼ିଟି ଅଛି ସେମାନଙ୍କୁ ଅଧିକା ସାଉଣ୍ଡ ବେଶୀ ସମୟ ଶୁଣିବା ପାଇଁ ମନା କରାଯାଏ। ତା ବ୍ୟତୀତ କେବଳ ହାର୍ଟ ନୁହେଁ, ବ୍ରେନ୍କୁ ମଧ୍ୟ ଏଇଟା ଆଫେକ୍ଟ କରେ, ଆମର କଗ୍ନିଟିଭ୍ ସିଷ୍ଟମକୁ ମଧ୍ୟ ଏଇଟା ଆଫେକ୍ଟ କରେ। ସେଇଥିପାଇଁ ରାତି ପରେ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କୁ ବେଶୀ ସମୟ ଶବ୍ଦର ଏକ୍ସପୋଜର ହେବାକୁ ମନା କରାଯାଏ। ମେମୋରି ଇମ୍ପେୟାରମେଣ୍ଟ ହେବ, ଆପଣଙ୍କର ବ୍ରେନ୍ର ଯେଉଁ କଗ୍ନିଟିଭ୍ ଇଫେକ୍ଟକୁ ବି ମଧ୍ୟ ଆଫେକ୍ଟ କରିବ। ତେଣୁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ହାର୍ଟ ଆଟାକ୍ ହେଇଛି, ସେ ତାଙ୍କର ଯଦି କିଛି କୋମର୍ବିଡ଼ିଟି ଥିବ ତାହେଲେ ସେଇଟା ଆଗ୍ରେଭେଟ୍ ହେଇଥିବ, ବ୍ଲଡ଼ ପ୍ରେସର ଥିବ, ଆଗ୍ରେଭେଟ୍ ହେବାର ସମ୍ଭାବନା ଅଛି, ହାର୍ଟ ରେଟ୍ ବଢ଼ିଯାଇକି ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଏଇଟା କେବଳ ଯେ ଶବ୍ଦ ପ୍ରଦୂଷଣ କରୁଛି, କାନ ପ୍ରତି ଅସୁବିଧା କରୁଛି ସେଇଟା ନୁହେଁ, ହାର୍ଟ ପ୍ରତି ଏବଂ ଅନ୍ୟାନ୍ୟ ଆମର ଜୀବନ ପ୍ରତି ବ୍ୟତିକ୍ରମ ମଧ୍ୟ ହେଉଛି। ତେଣୁ ତା ପ୍ରତି ସତର୍କତା ଜରୁରୀ ଅଛି। ଆଉ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ତାକୁ କଡ଼ାକଡ଼ି ଭାବେ ମାନିବାକୁ ପଡ଼ିବ। ସାର୍ ଯେମିତି କହୁଥିଲେ, ତାକୁ ଦେଖୁଛି କିଏ? ସରକାରଙ୍କ ତରଫରୁ ଯେଉଁଟା କରୁଛନ୍ତି ତାକୁ ଆମକୁ ମାଇନା କରାହେଉନି କିମ୍ବା ଆମେ ତାକୁ ଦେଖୁନେ କିଏ କେତେ ଡେସିବେଲର ୟୁଜ୍ କରୁଛି। ତେଣୁ ସେ ଯେଉଁ କମ୍ପ୍ଲିକେସନ୍ ହେବାର ସମ୍ଭାବନା ସବୁବେଳେ ଅଧିକା ଦେଖାଯାଉଛି।
ନାଇଁ, ଯେଉଁ କଥାଟି ଆମେ ଟେକ୍ନିକାଲି ଆଉ ଟିକେ ତାକୁ ତର୍ଜମା କରିବାକୁ ପଡ଼ିବ, ପ୍ରକୃତରେ ଏହା କେତେ ଦୂର ସମ୍ଭବ, କେତେ ଦୂର ସମ୍ଭବପର ନୁହେଁ। କାରଣ ଯେଉଁ କଟକଣାର କଥା ଆପଣ ମଧ୍ୟ ଉଠାଉଛନ୍ତି ଡକ୍ଟର ଧର, ଯେ ସହରାଞ୍ଚଳରେ ଧରନ୍ତୁ ଅର୍ବାନ୍ ଏରିଆରେ ସେଠି ଆମ ପୋଲିସିଂ ବ୍ୟବସ୍ଥା ଅଛି, ଆଡମିନିଷ୍ଟ୍ରେସନ୍ ଆଉ ଟିକେ ଷ୍ଟ୍ରଙ୍ଗ ଅଛି।
ତ ସର୍ଭେଲାନ୍ସ ଅଛି, ଆମେ ଦେଖିଦେଇ ପାରିବା କେଉଁଠି 65 ଡେସିବେଲରୁ ଅଧିକ ହେଉଛି, କେଉଁଠି ରାତି 10ଟା ପରେ କାର୍ଯ୍ୟକ୍ରମ ଚାଲିଛି, ସେଠି ଯାଇ କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଗାଁ ଗହଳି କଥା କୁହନ୍ତୁ, ନିଶ୍ଚୟ ଯେମିତି ଗରଦପୁର ଅଞ୍ଚଳରୁ ଖବର ଆସୁଛି, ସେଠି ଆଡମିନିଷ୍ଟ୍ରେସନ ଏତେ ମାତ୍ରାରେ ସଜାଗ ନାହାନ୍ତି। ଗୋଟେ ଗାଁ ଗହଳିରେ ଯଦି ହଠାତ୍ ଏଭଳି ସାଉଣ୍ଡ କରାଯିବ ଏବଂ ଗାଁ ସାହି ଭିତରେ ଦେଇକି ଗୋଟେ ପ୍ରୋସେସନ୍ ଯିବ, ସେଠିକାର ଲୋକମାନଙ୍କ ପାଇଁ କ'ଣ ଆଉ ଅଧିକ ଅଲ୍ଟରନେଟିଭ୍ ଅଛି? ତ ସେମାନେ ତାକୁ ସହ୍ୟ କରିବାକୁ ବାଧ୍ୟ। କିଛି ଜାଗାରେ ଦେଖାଯାଉଛି କୋମର୍ବିଡ୍ ଥିବା ଲୋକମାନେ ଅସୁସ୍ଥ ହୋଇପଡ଼ୁଛନ୍ତି, ସେଭଳି ମଧ୍ୟ ଖବର ଆସୁଛି। ତେଣୁ ଆମ ସହିତ ସୁଶାନ୍ତ ଦାସ ମଧ୍ୟ ଅଛନ୍ତି। ସୁଶାନ୍ତ ଦାସ, ଯଦିଓ ଆମେ ଟେକ୍ନିକାଲି ଆଉ ଟିକେ ଯଦି ତାକୁ ଆନାଲିସିସ୍ କରିବା, କଟକଣା ସହିତ ଆମ ପାଖରେ କିଛି ଏମିତି ପ୍ରୋଭିଜନ୍ ଅଛି କି, କିଛି ବ୍ୟବସ୍ଥା ଅଛି କି ଯେ ଗୋଟେ ଡିଜେ ସାଉଣ୍ଡର ଲିମିଟକୁ ଆମେ ଫିକ୍ସ କରିଦେଇପାରିବା, ତାଠୁ ଅଧିକ ହେଇପାରିବ ନାହିଁ?
ସେଟା ଏଇଟା ତ ଆପଣ ଯୋଉଟା କହିଲେ, ଏଇଟା ଟେକ୍ନିକାଲି କଥା। ଯେମିତି ଆମର ଆଜିକାଲି ଏଇ ଯୋଉ ଗାଡ଼ି ସବୁ କମର୍ସିଆଲ ଭେହିକିଲ ବାହାରିଲେଣି, ତା ଦେହରେ ବି ଗୋଟେ ଗୋଟେ ସିଷ୍ଟମ ଯୋଉଟା ଲଗା ହଉଛି, ଯୋଉଟା ଗାଡ଼ି ଆଉ 70-80 ସ୍ପିଡର ଅଧିକା ଯାଇପାରିବ। ସେମିତି ସିଷ୍ଟମ ନିଶ୍ଚିତ ଭାବରେ ଅଛି, ଯୋଉଟା କି ସେ ଡିଜେ ସିଷ୍ଟମ ଯେମିତି ଗାଡ଼ି ଲଗେଇବା ସମସ୍ତେ ବାଉଣ୍ଡ, ଏଇଟା ଆରଟିଓ ଚେକ୍ କରୁଛନ୍ତି। ଏଇ ଜିନିଷଟା ସେମିତି ଗୋଟେ ସିଷ୍ଟମ ଲାଗନ୍ତା, ଟେକ୍ନିକାଲି ସିଷ୍ଟମ, ଯୋଉଟା କି ଇଏ ଚେଷ୍ଟା କଲେ ବି ଆଉ ସାଉଣ୍ଡ ଅଧିକା ଯଦି ଚେଷ୍ଟା କରିବେ, ସେ ସିଷ୍ଟମଟା ବରଂ ଖରାପ ହେଇଯିବ, କିନ୍ତୁ ଆଉ ସାଉଣ୍ଡ ଅଧିକା ହେବନି।
ଅଧିକ ହେବନି।
ଆମେ ସମସ୍ତେ ଜନସାଧାରଣ ବି ଚାହିଁବା ଦରକାର ଏବଂ ସଚେତନ ହେବା ଦରକାର। ସାର୍ ଡକ୍ଟର ଯେତିକି କଥା କହିଲେ ଏନେ, ସେ ବିଷୟରେ ସମସ୍ତେ ଆୱାରନେସ୍ ବଢ଼ିବା ଦରକାର। ସମସ୍ତେ ଜାଣିବା ଦରକାର ଯେ ଏ ଫଳରେ, ଏଇ ସାଉଣ୍ଡ ଫଳରେ, ଏଇ ଭାଇବ୍ରେସନ୍ ଫଳରେ ଆମକୁ ଏତିକି କ୍ଷତି ପହଞ୍ଚଉଛି। ଆମେ ତ ପରିବାର, ଆମର ତ ପରିବାର, ଆମ ସାଙ୍ଗସାଥି କି ପରିବାର, ଏସବୁ ଭିତରେ ତ ଆମେ ବହୁତ ତକଲିଫ ଫିଲ୍ କରୁଛୁ। ମୋ ସ୍ପେସିଫିକ୍ ମୋ ପରିବାର ଭିତରେ ବି ଏମିତି ପେସେଣ୍ଟ ଅଛନ୍ତି, ଯେଉଁମାନେ ଡିଜେ ଫିଜେ ସେ ଲାଇନ୍ରେ ଗଲେ ଏ ଦୁଆର ଫୁଆର ଦେଇ ଦିଅନ୍ତି। ଏମିତି ଅନେକ ପରିବାରରେ ମଧ୍ୟ ହେଉଥିବ। ଏଇଟାକୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଧରନ୍ତୁ ପୂଜା କମିଟି ହଉ କି ଯେଉଁମାନଙ୍କର ବାହାଘର ବ୍ରତଘର ଫଙ୍କସନ୍ ହେଉଛି, ମୁଁ ବାହାଘର ବ୍ରତଘର ଫଙ୍କସନ୍ରେ ସାର୍ ବହୁତ ରିକ୍ୱେଷ୍ଟ କରେ ଯେ ଆପଣମାନେ ମେଲୋଡ଼ି ସିଷ୍ଟମଟାକୁ ବି ବନ୍ଦ କରନ୍ତୁ। ଯେ ମେଲୋଡ଼ିରେ ଯେଉଁ ସାଉଣ୍ଡ ସିଷ୍ଟମ୍ ଅଛି, ତାକୁ ବି ବନ୍ଦ କରନ୍ତୁ। ଆପଣ ଇନଷ୍ଟ୍ରୁମେଣ୍ଟାଲ ବଜାନ୍ତୁ, ଯେଉଁଟା ଆପଣଙ୍କୁ କାନକୁ ଶୁଣିବା ପାଇଁ ଭଲ ଲାଗିବ। ଆମେ ସେ ଗୋଟେ ମାହୋଲ ଭିତରେ ଡିସ୍କସନ୍ କରିପାରିବା। ଯାହାର ପାର୍ଟି ହେଉଛି, ହୋଷ୍ଟ ଯିଏ ଅଛି, ତାର ଯିଏ ଗେଷ୍ଟ ଆସିଲେ ସେ ତା ସାଙ୍ଗେ ଡିସ୍କସନ୍ କରିପାରିବ। ଆମର କେଉଁଠି ଗୋଟେ ଅସୁବିଧା ସୁବିଧା ହେଲା, ଆମେ କ୍ୟାଟରିଂ ଟେଣ୍ଟର ଦାୟିତ୍ୱ ନେଉଛୁ, ତା ଭିତରେ ଆମେ ଦେଖାଶୁଣା କରିପାରିବୁ। କିନ୍ତୁ ଏତେ ପରିମାଣରେ ମ୍ୟୁଜିକ୍ ବଜେଇକିରି ଯେଉଁ ମେଲୋଡ଼ି ଡ୍ୟାନ୍ସ ପ୍ରୋଗ୍ରାମ ବି କରୁଛନ୍ତି, ଯାହାଫଳରେ ସେଠି ବି ବହୁତ ଅସୁବିଧା ସୃଷ୍ଟି ହେଉଛି। କିନ୍ତୁ ଲୋକମାନେ ଜାଣିବା ପରେ ବି ଏଇ ଜିନିଷ କରୁଛନ୍ତି। କିନ୍ତୁ ଏମିତି ଗୋଟେ ସିଷ୍ଟମ ୟା ପାଇଁ ଟିକେ କଡ଼ାକଡ଼ି ରହିବା ଦରକାର ଯେ ମୁଁ ଯେମିତି ଆମେ କିଛି ବର୍ଷ ତଳେ, କିଛି ଦିନ ତଳେ ଆମେ ଦେଖୁଥିଲେ, ଆଉ ଅନେକ ସହରରେ ବି ଆମେ ଦେଖୁଛେ, ଏଇନେ ବର୍ତ୍ତମାନ ହେଲମେଟର ପ୍ରୟୋଗ ଭୁବନେଶ୍ୱରରେ ଯେତିକି କଡ଼ାକଡ଼ି ହେଇଛି, ଏବେ ରିସେଣ୍ଟ ବି ଯେଉଁଟା ହେଇଛି, ସେମିତି ଅଲଗା ସହରମାନଙ୍କରେ ବି ହେଇନାହିଁ। କିନ୍ତୁ ସେଇଭଳିଆ କଡ଼ାକଡ଼ି ଯଦି ଡିଜେ ଉପରେ ବି କରିଦିଅନ୍ତେ, ମୁଁ ଭାବୁଛି କାହିଁ ଇଏ ଡିଜେ ସିଷ୍ଟମ ବାଲା ସବୁ ଠିକ୍ଠାକ୍ ହେଇଯାନ୍ତେ, ଲୋକମାନେ ବି ଠିକ୍ଠାକ୍।
ରାଇଟ୍। ତେଣୁ ସର୍ଭେଲାନ୍ସର କଥା କହିବା ଯଦି, ପ୍ରତ୍ୟେକ ଜାଗାରେ ଯାଇକି ପ୍ରଶାସନ ତାକୁ ତଦାରଖ କରିବ, କେତେ ସାଉଣ୍ଡରେ ବାଜୁଛି, କେତେ ସମୟ ପରେ ବାଜୁଛି, ବହୁତ ମାତ୍ରାରେ ସମ୍ଭବପର ନୁହେଁ। ହୁଏତ କିଛି ସହରାଞ୍ଚଳରେ ଏହା ହେବା ସମ୍ଭବପର, କିନ୍ତୁ ଅତି ଗ୍ରାମାଞ୍ଚଳରେ ଯେଉଁଠି ହେଉଛି, ତାହା ବହୁତ ମାତ୍ରାରେ ପ୍ରଶାସନ ଯାଇକି ତାକୁ ଜଗିବ, ତାହା ସମ୍ଭବପର ନୁହେଁ। ତେଣୁ ଗୋଟେ ସେମିତି ଅଟୋମେସନ୍ ସିଷ୍ଟମ୍ ଆସିବାର ଆବଶ୍ୟକତା ରହିଛି, ଯାହାଫଳରେ କି କଟକଣା ସେଇ ଅନୁଯାୟୀ ରହିବ ଆଉ ତାଠୁ ଅଧିକ ହେବା ସମ୍ଭବପର ନୁହେଁ। ଏବଂ କମ୍ପ୍ଲିକେସିର କଥା ଯଦି ଆମେ କହିବା, ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଲୋକମାନେ ବହୁତ ମାତ୍ରାରେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଲମ୍ବା ସମୟ ଧରିକି ଯଦି ଏଇଟାକୁ ଆଡପ୍ଟ କରୁଛନ୍ତି ଶରୀରରେ, ତାହେଲେ ନିଶ୍ଚିତ ଭାବେ ଆର ମଧ୍ୟ ଗୋଟେ ନକାରାତ୍ମକ ଦିଗ ଆସୁଛି। ଡକ୍ଟର ଶ୍ରୀକାନ୍ତର, ଯେଉଁମାନେ ଡିଜେ ଅପରେଟ୍ କରୁଛନ୍ତି, ଯେଉଁମାନେ ପର୍ଟିକୁଲାରଲି ୟଙ୍ଗ ଏଜ୍ରେ ଅଛନ୍ତି, ୟଙ୍ଗ ମାସ୍ ଅଛନ୍ତି, ହୁଏତ ଅନେକ ସମୟରେ ଏ ପ୍ରକାର ମଧ୍ୟ ନଜିର ଆସେ ସାମ୍ନାକୁ, କିଛି ନିଶା ସେବନ କରିକି ନିଶାସକ୍ତ ଅବସ୍ଥାରେ ମଧ୍ୟ ଡିଜେ ସାଉଣ୍ଡକୁ ସେମାନେ ସହଜରେ ଗ୍ରହଣ କରିନିଅନ୍ତି, କିଛି ଅସୁବିଧା ହୁଏନି। କିନ୍ତୁ ଲମ୍ବା ସମୟ ଧରିକି ଯେଉଁମାନେ ଏଇ ପ୍ରଫେସନରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ହେଲ୍ଥ ହାଜାର୍ଡସ୍ ବା ଆପଣ କମ୍ପ୍ଲିକେସି କଥା କହିବେ, କ'ଣ ଆସିପାରେ?
ନିଶ୍ଚୟ। ପ୍ରଥମେ ସୁଶାନ୍ତ ବାବୁ ଯେଉଁ କହିଲେ, ସେ ମୁଁ ଥରେ ଆଡ଼୍ କରିବାକୁ ଚାହୁଁଛି। ଯେମିତି ଗାଡ଼ିରେ ଗଭର୍ଣ୍ଣର ସିଷ୍ଟମ୍ ଯେଉଁଟା କହୁଥିଲେ 80 କିଲୋମିଟର ହେବନି, ଠିକ୍ ସେହିପରି ଗାଡ଼ି ଯେଉଁ ମାନୁଫ୍ୟାକ୍ଚରିଂ ବେଳକୁ ଗଭର୍ଣ୍ଣମେଣ୍ଟର ଅଛି, ଆମେ ଏତିକି ଡେସିବେଲରୁ 50 କି 60 ଡେସିବେଲରୁ ଅଧିକା ଡେସିବେଲରୁ ଆପଣ ହର୍ନ ଲଗେଇ ପାରିବେନି। ଆପଣ ସେଇଟା ଯେମିତି ନିୟମ ଅଛି, ସମ୍ଭବତଃ ସରକାର ଯେତେବେଳେ ଡିଜେ ଲାଇସେନ୍ସ ଦେଉଛନ୍ତି, ସେତେବେଳେ କିଛି ଗୋଟେ ଲିମିଟ୍ କରିବା ଦରକାର ଅଛି, ଏତିକି ଡେସିବେଲରୁ ଅଧିକା ଆପଣ କରିପାରିବେନି। ସେଇଟା ଗୋଟେ କଟକଣା ଆପେ ଆପେ ହେଇଯିବ, ଆମ ପାଇଁ ରେଷ୍ଟ୍ରିକ୍ସନ୍ ହେଇଯିବ, ଯେଉଁଟାକି ଆପଣଙ୍କ ହେଲ୍ଥ ହାଜାର୍ଡକୁ ଚେକ୍ କରିପାରିବ। ଯେଉଁ କଥା ଆପଣ ଦ୍ୱିତୀୟରେ ପଚାରିଲେ, ଲଙ୍ଗ ଟର୍ମ ଇଫେକ୍ଟ, ମୁଁ ଆଗରୁ ବି କହିଛି, ଆମେ ଯଦି 100 ଡେସିବେଲରୁ ଅଧିକା 12ରୁ 14 ମିନିଟ୍ ହେଉଛନ୍ତି, ତାହେଲେ ପରମାନେଣ୍ଟ ଆପଣଙ୍କ ଇୟର ଡ୍ୟାମେଜ୍ ହେଇଯାଇପାରେ। 120ରୁ 30 ଡେସିବେଲ, ଯଦି 160 ଡେସିବେଲ କିଛି ସମୟ ପାଇଁ ବି ଆପଣଙ୍କ ଯଦି କାନକୁ ଯାଉଛି, ପର୍ଦ୍ଦା ଫାଟିଯିବାର ସମ୍ଭାବନା ଅଛି। ଯେଉଁ ଲୋକମାନେ ଅପରେଟ୍ କରୁଛନ୍ତି, ସେମାନେ ଅନେକ ସମୟ ଧରିକି ଦେଉଛନ୍ତି। ମୁଁ ଯେଉଁ 85 ଡେସିବେଲ କଥା କହୁଛି, ଯେଉଁଟା ଯାହା ତଥ୍ୟ କହୁଛି, 85 ଡେସିବେଲରୁ ଉର୍ଦ୍ଧ୍ୱ ଆପଣ 8 ଘଣ୍ଟାରୁ ଅଧିକା ଯଦି ରହିଲେ ପରମାନେଣ୍ଟ ଇୟର ଡ୍ୟାମେଜ୍ ହେବ।
ଆପଣଙ୍କର ଇଣ୍ଟରନାଲ ଇୟର ମଧ୍ୟ ଆଫେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ସେମାନେ ଯେହେତୁ ବହୁତ ସମୟ ଧରି ବଜାଉଛନ୍ତି ଆଉ ତାର ଏକ୍ସପୋଜର ମଧ୍ୟ ସେମାନେ ହେଉଛନ୍ତି, ତାଙ୍କ ପ୍ରତି ଏଟା ଲଙ୍ଗ ଟର୍ମ ଇଫେକ୍ଟ ଆସିବା ଦରକାର ସମ୍ଭାବନା ବହୁତ ଅଧିକା ଅଛି। ୟଙ୍ଗ ମାନେ ସମ୍ଭବତଃ ତାକୁ ଆଫେକ୍ଟ କରିଦେଇପାରନ୍ତି, କିନ୍ତୁ ଲଙ୍ଗ ଟର୍ମ ବେସିସ୍ରେ ଆପଣ ଦେଖିବେ ହିୟରିଂ ଇମ୍ପାରମେଣ୍ଟ ବହୁତ ଆସିଛି। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ଯଦି, ଯେମିତି ମୁଁ କହୁଥିଲି, ୟୁଏସ୍ରେ ହିୟରିଂ ଇମ୍ପାରମେଣ୍ଟ ଥାର୍ଡ ମର୍ବିଡିଟି ବର୍ତ୍ତମାନ ଆସିଛି, ମାନେ ଯେଉଁଟାକି ଜୀବନ ନେଉନି କିନ୍ତୁ ଜୀବନ ପ୍ରତି କ୍ଷତିକାରକ ହେଉଛି। ଠିକ୍ ସେପରି ଇଣ୍ଡିଆରେ ମଧ୍ୟ ହିୟରିଂ ଇମ୍ପାରମେଣ୍ଟ ବହୁତ ବଢ଼ିଯାଇଛି। ତାର କାରଣ ଆପଣ ଅଲରେଡ଼ି କହିଛନ୍ତି ଯେ ସାଉଣ୍ଡ ପଲ୍ୟୁସନ୍ ଅନେକ ପ୍ରକାର ହେଉଛି। ଯେଉଁ 50-60 ଡେସିବେଲ୍ ଯେଉଁଟାକି ଆମେ ହର୍ନ ୟୁଜ୍ କରୁଛେ, ଯଦି ଆମର ଗାଡ଼ିର ଭେହିକିଲ୍ ବେଶୀ ବଢ଼ିଲା, ଏଟା ଧୀରେ ଧୀରେ ବଢ଼ିବାକୁ ଚାହୁଁଛି। ଯେଉଁ ସାଇରନ୍ ଆପଣଙ୍କ ପାଖରେ ବାଜୁଛି, ଯଦି 2 ମିନିଟ୍ରୁ ଅଧିକା ସାଇରନ୍ ଆପଣଙ୍କ ବାଜେ, ଯେଉଁଟାକି 110 ଡେସିବେଲ୍ ପର୍ଯ୍ୟନ୍ତ ହୁଏ, ତାହେଲେ ଆପଣଙ୍କର କାନକୁ ବି ପରମାନେଣ୍ଟ ଡ୍ୟାମେଜ୍ କରିବାର ଅଛି। ତେଣୁ ଲଙ୍ଗ ଟର୍ମ ଯେଉଁମାନେ ୟୁଜ୍ କରୁଛନ୍ତି, ନିଶ୍ଚୟ ତାଙ୍କ ପ୍ରତି ଏଇଟା କ୍ଷତି ପହଞ୍ଚିବ। ଏସ୍ପେସିଆଲି ସାଉଣ୍ଡ ରିଲେଟେଡ୍ ଯେଉଁ ପଲ୍ୟୁସନ୍ ପାଇଁ ଯେଉଁ ଆପଣଙ୍କ କାନ ଖରାପ ହେବାର ସମ୍ଭାବନା ଅଧିକା ଅଛି। ଆଗରୁ ବି ମୁଁ କହିଛି ଯେ ହାର୍ଟ ରେଟ୍ ଅଧିକା ରହିବ, ସେମାନଙ୍କର ମାନସିକ ସନ୍ତୁଳନ ଟିକେ ଇମ୍ପାକ୍ଟ ରହିବ, ଯେଉଁଥିପାଇଁ କଗ୍ନିଟିଭ ଇମ୍ପାରମେଣ୍ଟ ହେବାର ସମ୍ଭାବନା ଅଛି, ବ୍ଲଡ୍ ପ୍ରେସର ଡେଭଲପ ସମ୍ଭାବନା ଅଛି।
Imbalance
ଯଦି କିଛି କୋମର୍ବିଡିଟି ଅଛି, ତାହେଲେ ସେଟା ଆଗ୍ରିଭେସନ୍ ହେବାର ସମ୍ଭାବନା। ତେଣୁ ତା ପ୍ରତି ସତର୍କତା ନିହାତି ଦରକାର ଅଛି। ସେଥିପାଇଁ କୁହାଯାଏ ଯେ ଆପଣ ଯଦି 50-60 ବେଲରୁ ଅଧିକା ଆପଣଙ୍କ ସାଉଣ୍ଡ ଏକ୍ସପୋଜର ହେଉଛନ୍ତି, ଇୟର ପ୍ଲଗ୍ ଲଗାନ୍ତୁ, ଯେଉଁଟାକି 10ରୁ 15 ଡେସିବେଲ୍ ପର୍ଯ୍ୟନ୍ତ ଆପଣଙ୍କର କମେଇ ଦେବାର ଆଶା ଅଛି।
ଓକେ, ସହିତ ସୁଶାନ୍ତ ଦାସ, ଉପସଭାପତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କ୍ୟାଟରିଂ ଆସୋସିଏସନ୍, ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଉପସ୍ଥିତ ଅଛନ୍ତି। ସୁଶାନ୍ତ ବାବୁ, ଯେମିତି ଏ ପ୍ରସ୍ତାବ ଉପରେ ଆମେ ଆଲୋଚନା କରୁଥିଲେ ଯେ ଅନ୍ତତଃ ଗୋଟେ ଗଭର୍ଣ୍ଣାନ୍ସ ସିଷ୍ଟମ ଲାଗିବା ଦରକାର, ଗୋଟେ ବ୍ୟବସ୍ଥା ଏମିତି ହେବା ଦରକାର ଯାହାଫଳରେ କି ଏସବୁ ଜିନିଷ ଗୋଟେ ନିର୍ଦ୍ଦିଷ୍ଟ କଟକଣା ଭିତରେ ରହିବ। ନା ସେଥିପାଇଁ ଲିଖିତ ଗୋଟେ ନୋଟିଫିକେସନ୍ କିଛି ଆସିବା ଦରକାର, ନା ଭର୍ବାଲ କିଛି କହିବା ଦରକାର, ଅଟୋମେଟିକାଲି ସେ ସେଇ ଲାଇନ୍ରେ ହେଇଯିବ। କିନ୍ତୁ ସରକାର ଏକଥା କାହିଁକି ଚିନ୍ତା କରୁନାହାନ୍ତି? ବର୍ତ୍ତମାନ ସମୟ ଅନ୍ତତଃ ଆସିଲାଣି ଯେ ଏତେ କଟକଣା ଲଗେଇଲେ ଯଦି ମାନୁନାହାନ୍ତି, ସେଇ ଲାଇନ୍ରେ କାହିଁକି ଚିନ୍ତା କରାଯାଉନି?
ଆମେ ଏଇଠି ଯାହା ଆଲୋଚନା ଡିସ୍କସନ୍ ଆମର ୟା ଭିତରେ ହେଉଛି, ଏଥି ଏଇ ମାଧ୍ୟମରେ ବି ସରକାର ଜାଣିବା ଦରକାର। ଆଉ ଗୋଟେ ଜିନିଷ ହେଉଛି, ଧରନ୍ତୁ ଯେମିତି ଆମର ଆସୋସିଏସନ୍ ଅଛି, କ୍ୟାଟରିଂ ଆସୋସିଏସନ୍ ଅଛି, ଆମର ଟେଣ୍ଟ ଆଉ କ୍ୟାଟରିଂର ବି ଆସୋସିଏସନ୍ ଅଛି। ଯେଉଁମାନଙ୍କ ସହିତ ଏ ଡିଜେ ମ୍ୟୁଜିକ୍ ଏଇ ଯେଉଁ ସିଷ୍ଟମ୍ ଗୁଡ଼ାକ ବହୁତ ଜଡ଼ିତ। ମୁଁ ଭାବୁଛି, ମୁଁ ଏଠିକି ଆସିବା ପରେ, ଆପଣଙ୍କ ସହିତ ଆସିବା ପରେ ଏବଂ ଏଇ ଡିସ୍କସନ୍ ଭିତରେ ଆସିବା ପରେ ମୁଁ ଚିନ୍ତା କରୁଛି, ମୁଁ ଟିକେ ଯାଇକି ଆମ ଆସୋସିଏସନ୍ ଭିତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଏବେ ଆଗକୁ ଜେନେରାଲ ବଡି ମିଟିଂ ଅଛି, ଆଉ ସେଥିରେ ଏଇଟା ଗୋଟେ ଡିସ୍କସନ୍ ଭିତରେ କରିବି। ଆମେ ଭାବୁଛୁ ଆମ ତରଫରୁ ଆମେ ଗୋଟେ ଆପ୍ଲିକେସନ୍ ସରକାରଙ୍କୁ ଦେବୁ ଯେ ଏଇଟାକୁ ଟିକେ ରେକ୍ଟିଫାଇ କରାଯାଉ, ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦିଆଯାଉ, ଯାହାଫଳରେ ଜନସାଧାରଣ ଉପକୃତ ହେବେ। ଆଉ ଗୋଟେ ଜିନିଷ ହେଉଛି, ମୁଁ ବି ଆପଣଙ୍କ ଏଇ ମାଧ୍ୟମରେ, ଟିଭି ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ଆମର ଯେଉଁମାନେ ଡିଜେ ବ୍ୟବହାର କରୁଛନ୍ତି, ବେସିକାଲି ଯାହାର ଫଙ୍କସନ୍ ହେଉଛି ସେ ବ୍ୟବହାର କରୁଛି। ଧରନ୍ତୁ କ୍ଲବ୍ ଅଛି, ଆଗକୁ ପାର୍ବଣ ଅଛି, ଆଗକୁ ଯେତେ ପାର୍ବଣ ଅଛି, ସବୁ ପୂଜା କମିଟି, ଯେତେ ପୂଜା କମିଟି ଅଛନ୍ତି, ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଡିଜେ ବଜାନ୍ତୁ, ସେମାନଙ୍କର ବିଜନେସ୍ ହଉ, ସବୁ ଠିକ୍ଠାକ୍, ସେ ବାବଦରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ସାଉଣ୍ଡଟା କଣ୍ଟ୍ରୋଲ ଭିତରେ ହଉ। ଆଉ ଗୋଟେ ଜିନିଷ ହେଉଛି, ଡିଜେ ବଦଳରେ ଆହୁରି ଅନେକ ବାଜା ଅଛି ଯେଉଁଟା ଏଣ୍ଟରଟେନମେଣ୍ଟ ଦେଇପାରିବ, ୟାଠୁ ବହୁତ ଭଲ ଏଣ୍ଟରଟେନମେଣ୍ଟ ଦେଇପାରିବ, ସେଗୁଡ଼ାକୁ ବି ଆମେ ବ୍ୟବହାର କରିବା ଉଚିତ।
ନାଇଁ, ଏକଦମ ଠିକ କଥା କହିଲେ। ଅନେକ ଜାଗାରେ ଆମେ ଦେଖିଛୁ ମଧ୍ୟ ପାରମ୍ପରିକ ବାଦ୍ୟ ଉପରେ ନିର୍ଭର କରୁଛନ୍ତି ବିଭିନ୍ନ ଅନୁଷ୍ଠାନ। କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ଅନୁରୋଧ, ବାରମ୍ବାର ଅନୁରୋଧ କରାଯାଉଛି, ବାରମ୍ବାର କଟକଣା ଜାରି କରାଯାଉଛି, ଗାଇଡ଼ଲାଇନ୍ ଦିଆଯାଉଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ ବ୍ୟତିକ୍ରମ ଆସୁଛି, ସେଇଥିପାଇଁ ଏ ପ୍ରସଙ୍ଗରେ ଆଲୋଚନା କରିବାର ବା ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଯାଉଛି। ତେଣୁ କେଉଁଠି ନା କେଉଁଠି ଅନୁଭବ ଏଇଆ ହେଉଛି ଯେ ବୋଧହୁଏ ଅନୁରୋଧ, ଏ ପ୍ରକାର କଟକଣା, ଗାଇଡ଼ଲାଇନ୍ ଏ ବ୍ୟବସ୍ଥାକୁ ସଜାଡ଼ି ପାରିବ ନାହିଁ। ତେଣୁ ବ୍ୟବସ୍ଥାକୁ ସଜାଡ଼ିବାକୁ ହେଲେ କିଛି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେମିତି ଆପଣ କହିଲେ ଯେ ଗୋଟେ ଅଟୋମେସନ୍ ସିଷ୍ଟମ୍ ଭିତରେ ଆକୁ ଆଣିବାର ଆବଶ୍ୟକତା ରହିଛି। ହୁଏତ ସରକାର ପରବର୍ତ୍ତୀ ସମୟରେ ଚିନ୍ତା କରିବେ ଯଦି ବାରମ୍ବାର ଏପରି ଉଲ୍ଲଂଘନ ହେବ। କିନ୍ତୁ ଏଇ ଯେଉଁ କୁପ୍ରଭାବକୁ ଆମେ ଯଦି ଦେଖିବା, ବିଭିନ୍ନ ସହର କଥା କୁହନ୍ତୁ ବା ବିଭିନ୍ନ ଦେଶ କଥା କୁହନ୍ତୁ, ବହୁତ ମାତ୍ରାରେ କଟକଣା ରହିଛି, ତା ସତ୍ତ୍ୱେ ମଧ୍ୟ ବହୁତ ମାତ୍ରାର କୁପ୍ରଭାବ ବହୁତ ଜାଗାରେ ଦେଖିବାକୁ ମିଳିଲାଣି ଏବଂ ଭାରତରେ ମଧ୍ୟ ରହିଛି। ତେଣୁ ଆକୁ ଆମକୁ ଯଦି ବିଶେଷ କରିକି ଏଡ଼େଇବାକୁ ପଡ଼ିବ, ତାହେଲେ କ'ଣ କରାଯିବା ଦରକାର? ଡକ୍ଟର ଶ୍ରୀକାନ୍ତ ଧର, ଯେଉଁମାନେ ବାଧ୍ୟବାଧକତା, ଧରି ନିଅନ୍ତୁ କିଛି ଲୋକମାନଙ୍କର ଘର ମୁଖ୍ୟ ରାସ୍ତା କଡ଼ରେ ରହିଛି ଆଉ ସେ ରାସ୍ତା ଦେଇକି ପ୍ରତ୍ୟେକ ଦିନ ବା କିଛି ଦିନ ଧରିକି ଯେଉଁ ପାର୍ବଣ ସମୟରେ ଡିଜେ ଯାଉଛି ଆଉ ସେମାନେ ବାଧ୍ୟ ସେଇଭଳି ମାହୋଲରେ ସାମ୍ନା କରିବା ପାଇଁ। କଟକଣା ଯଦି ମାନୁଥାନ୍ତେ ତାହେଲେ ପ୍ରସଙ୍ଗ ନଥାନ୍ତା, କିନ୍ତୁ ଯେହେତୁ କଟକଣା ମାନୁନାହାନ୍ତି, ତାହେଲେ ସେଠି ଯେଉଁମାନେ କୋମର୍ବିଡ୍ କଣ୍ଡିସନରେ ଅଛନ୍ତି, ହୃଦରୋଗର ଶିକାର ହେଉଥିବା ଲୋକଟିଏ ଅଛନ୍ତି, ସେମାନେ କ'ଣ କରିବା ଦରକାର? ସାଉଣ୍ଡକୁ ତ ନିହାତି ଆଭଏଡ଼ କରିବା ପ୍ରାଥମିକତା, ତା ସତ୍ତ୍ୱେ ଆଉ କିଛି କରାଯାଇପାରିବ କି?
ନିଶ୍ଚୟ, ସେ ଅଲରେଡ଼ି ସୁଶାନ୍ତ ବାବୁ କହିସାରିଛନ୍ତି ଯେ ସେ ଘର ବନ୍ଦ କରିଦିଅନ୍ତି, ସେଟା ଗୋଟେ ଉପାୟ ରହିବ। ପାଇଁ ସାଉଣ୍ଡ ଠାରୁ ଯେତେ ନିଜକୁ ଦୂରେଇ ରଖିପାରିବେ। ତାପରେ ଇୟର ପ୍ଲଗ୍ ନିଶ୍ଚୟ ୟୁଜ୍ କରିବା କଥା। ଯେତେବେଳେ କୌଣସି ପ୍ରସେସନ୍ ଯାଉଛି କିମ୍ବା ହାଇ ସାଉଣ୍ଡିଂ ଭଲ୍ୟୁମ୍ ଆସୁଛି, ସେତେବେଳେ ଆପଣ ଇୟର ପ୍ଲଗ୍ ୟୁଜ୍ କଲେ ତାର 10 ଟୁ 15 ଡେସିବେଲ୍ ପର୍ଯ୍ୟନ୍ତ ଆପଣଙ୍କର କମିଯିବ। ଯେଉଁମାନେ ଏସ୍ପେସିଆଲି ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କର ହାର୍ଟ ରେଟ୍ ଅଧିକା ରହୁଛି କିମ୍ବା ଏସ୍ପେସିଆଲି କାର୍ଡ଼ିଆକ୍ ଡିଜିଜ୍, ଯେଉଁମାନଙ୍କର ହାର୍ଟ ରେଟ୍ ବଢ଼ିଲେ ତାଙ୍କର ହାର୍ଟ ପ୍ରତି ସମ୍ଭାବନା ଅଛି ଯେ ଗୁରୁତର ହେବାର ସମ୍ଭାବନା ଅଛି, ସେମାନେ ବେଶୀ ସତର୍କ ରହିବା କଥା ଏଇ ପରିସ୍ଥିତି। ଯେଉଁ ଜାଗାରେ ଏମିତି ହବ, ଡିଜେ ଯୋଉଠି ବାଜୁଥିବ କିମ୍ବା ଯୋଉଠି ଫଙ୍କସନ୍ ହଉଥିବ, ସେଠିକି ଆଭଏଡ୍ କରିବା।
ଟିକେ ଟିକେ ସମୟ ପୂର୍ବରୁ ସୁଶାନ୍ତ ବାବୁ ମୋତେ କହୁଥିଲେ ଯେ ସେ କୌଣସି ଏକ ସ୍ଥାନରେ ସାମ୍ନା କଲେ, ଏଇଭଳି ଏକ ସାଉଣ୍ଡର ତୀବ୍ରତାକୁ ସାମ୍ନା କଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ, କିଛି ସମୟ ପାଇଁ ଗୋଟେ ଅସ୍ୱାଭାବିକତାର ସେ ଅନୁଭବ କଲେ, ତାପରେ ସେ ଟିକେ ନର୍ମାଲାଇଜ୍ ବା ସ୍ୱାଭାବିକ ସ୍ଥିତିକୁ ଆସିଲେ କିଛି ସମୟ ବସିଲା ପରେ। ତ ସେଭଳି ସ୍ଥିତିକୁ ଯଦି କିଏ ସାମ୍ନା କରୁଛନ୍ତି, ଟ୍ରିଟମେଣ୍ଟ କିଛି ରହିଛି, କିଛି ବ୍ୟବସ୍ଥା ଅଛି, କିଛି ଉପାୟ ଅଛି, ଆମେ କ'ଣ କରିବା? ଧରନ୍ତୁ କିଛି ଲୋକ ବହୁତ ମାତ୍ରାରେ ସାଉଣ୍ଡରେ ଗୋଟେ ଅସ୍ୱାଭାବିକ ସ୍ଥିତିକୁ ଆସିଗଲେ, ସେଠି କ'ଣ କରାଯିବା ଦରକାର?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ୟୁଜୁଆଲି ହାର୍ଟ ରେଟ୍ ବଢ଼ିଯାଏ। ହାର୍ଟ ରେଟ୍ ବଢ଼ିବା ଦ୍ୱାରା ବ୍ଲଡ଼ ପ୍ରେସର ବଢ଼ିଯାଏ। ତେଣୁ ଆପଣ ଯଦି ବ୍ଲଡ଼ ପ୍ରେସର ମେସିନ୍ ଅଛି, ବ୍ଲଡ଼ ପ୍ରେସର ରେକର୍ଡ଼ କରିପାରିବେ। ବ୍ଲଡ଼ ପ୍ରେସର ବଢ଼ିଲେ ଆଣ୍ଟି ହାଇପରଟେନ୍ସିଭ୍ ଆପଣ ଖାଇବା ଦରକାର ଅଛି। ଯଦି ଆପଣ କିଛି ଖାଉଛନ୍ତି, ଏକ୍ସଟ୍ରା ବଢ଼େଇ ପାରିବେ। ଆପଣ କିଛି ସମୟ କୁଲ୍ ମାଇଣ୍ଡରେ ସାଉଣ୍ଡ କମ୍ ଥିବା ନିବୁଜ କୋଠରୀରେ ରହିଲେ ହାର୍ଟ ରେଟ୍ ଧୀରେ ଧୀରେ କମିଯାଏ। ବେଳେବେଳେ ହାର୍ଟ ରେଟ୍ ବହୁତ ବଢ଼ିଗଲେ ଆମେ ତାଙ୍କୁ ଇଭାବ୍ରାଡିନ୍ ଭଳିଆ ଔଷଧ ଦେଉ ହାର୍ଟ ରେଟ୍ କମାଇବା ପାଇଁ, ଯେଉଁଟାକି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେଇଯିବ। କିନ୍ତୁ ଆପଣ ଯଦି ଚେଷ୍ଟ ପେନ୍ ହେଉଛି, ନିଶ୍ୱାସ ନେବାରେ ଅସୁବିଧା ଲାଗୁଛି, ସାର୍ ଯେମିତି କହୁଥିଲେ ତାଙ୍କୁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ଯଦି ବହୁତ ସମୟ ଧରି ଏଇ ଜିନିଷ ରହୁଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି। ଡାକ୍ତରଖାନା ଯାଇକି ଚେକଅପ୍ ହେଲେ ଆପଣଙ୍କୁ ପ୍ରାରମ୍ଭିକ ଚିକିତ୍ସା ମାଧ୍ୟମରେ ତାକୁ କଣ୍ଟ୍ରୋଲ କରାଯାଇପାରେ। ସବୁଠୁ ବଡ଼ ଜିନିଷ ହେଉଛି ତାଠୁ ନିଜକୁ ଆଭଏଡ୍ କରିବେ, ଆଉ ଯଦି ସେମିତି ପରିସ୍ଥିତି ଡେଭଲପ୍ କରୁଛି, ବହୁତ ସମୟ ଧରି ରହୁଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ
ନିଶ୍ଚିତ ଭାବେ। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ଜଗଦୀଶ ମହାରଣା, ସମ୍ପାଦକ, ଭୁବନେଶ୍ୱର ସାଉଣ୍ଡ ଆସୋସିଏସନର ଫୋନ୍ ଲାଇନରେ ଉପସ୍ଥିତ ହେଇଛନ୍ତି। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି। ଜଗଦୀଶ ବାବୁ, ପ୍ରକୃତରେ କଟକଣାକୁ ଆମେ ଦେଖୁଛେ ଆଉ ବ୍ୟବସ୍ଥାକୁ ଆମେ ଦେଖୁଛେ। କଟକଣା କରାଯାଇଛି ଯେ 65 ଡେସିବିଲରୁ ଅଧିକ ସାଉଣ୍ଡରେ ଡିଜେ ମାନେ ବଜେଇ ପାରିବେ ନାହିଁ। ଅନେକ ଜାଗାରେ ବ୍ୟତିକ୍ରମ ଆସୁଛି, ଅନେକ କମ୍ପ୍ଲେନ୍ ଆସୁଛି, ଲୋକମାନେ ସ୍ୱାସ୍ଥ୍ୟ ଖରାପ ହେଇପଡ଼ୁଛି, ମୁଣ୍ଡବିନ୍ଧାଠାରୁ ଆରମ୍ଭ କରି ହାର୍ଟ ଆଟାକ୍ ପର୍ଯ୍ୟନ୍ତ ଅଭିଯୋଗ ଆସୁଛି। କଟକଣା ଏଇଆ ରହିଛି ଯେ ରାତି 10ଟା ପରେ ଆପଣମାନେ ଅଧିକ ସାଉଣ୍ଡରେ ଡିଜେ ବଜେଇବା ସମ୍ଭବ ନୁହେଁ ବା ବଜେଇବା ଉଚିତ ନୁହେଁ, କଟକଣା ନିୟମ ବିରୋଧ ହେଇଯିବ। କିନ୍ତୁ ତା ମଧ୍ୟ ବ୍ୟତିକ୍ରମ ହେଉଛି। ତ କ'ଣ କରାଯିବା ଦରକାର, ଆର ସଲ୍ୟୁସନ୍ କ'ଣ ହେବା ଦରକାର ଆପଣ ଭାବୁଛନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା।
ପ୍ରଥମତଃ କିଛି ବର୍ଷ ହେଲାଣି ଏଇ ଜିନିଷ ବହୁତ କମି ଯାଇଛି। କିନ୍ତୁ କିଛି ଅମାନିଆଙ୍କ ଯୋଗୁଁ ଏଇ ପ୍ରୋବ୍ଲେମଟା ଘଟୁଛି ବା ଯୋଉ ନିୟମାବଳୀ ରହିଛି ବା ସରକାରଙ୍କର ହଉ ବା ସଂଘର ହଉ, ଯାହା ନିୟମ ରହିଛି ତା ଦେହରେ କିଛିଟା ବ୍ୟତିକ୍ରମ ଘଟୁଛି।
ତ ଜଗଦୀଶ ବାବୁ, ସେ ଅମାନିଆ ମାନେ କିଏ? ଯୋଉ ଅମାନିଆଙ୍କ କଥା କହୁଛନ୍ତି, ଆପଣଙ୍କ ଆସୋସିଏସନରୁ କିଏ ଅମାନିଆ ନା ଯୋଉମାନେ ଆୟୋଜନ କମିଟି କରୁଛନ୍ତି ସେମାନେ ଅମାନିଆ?
ଆଜ୍ଞା, ନିଶ୍ଚିତ ଭାବେ କିଛି ଆୟୋଜନ କମିଟି ବି ରହୁଛନ୍ତି, କିଛି ଆସୋସିଏସନର ତ ଲୋକ ସମସ୍ତେ ବୋଲି ନୁହଁ, 100ରୁ ଜଣେ କିଏ ଯଦି ଥିବ ସିଏ ବି କମିଟି ପ୍ରେସରାଇଜ ହଉ ବା ସିଏ ପ୍ରାୟତଃ ଏବେ କଣ ହଉଛି ନା ବାହାରୁ ଆସୁଛି, ବାହାର ରାଜ୍ୟରୁ, ଯେମିତିକି ଆପଣ ଧରିନିଅନ୍ତୁ ୱେଷ୍ଟବେଙ୍ଗଲରୁ ଆସିକି ମାନେ ସବୁ ବ୍ୟାଣ୍ଡ ପାର୍ଟି ହଉ, ସାଉଣ୍ଡ ହଉ, ସବୁ ୱେଷ୍ଟବେଙ୍ଗଲରୁ ଆସୁଛି, ଯୋଉଠିକି ଆମ ଆସୋସିଏସନ ବି କିଛି କରିପାରୁନି ସେ ଜାଗାରେ।
ଓକେ, ମୁଁ ଆଉ ଗୋଟେ ଦିଗରେ ଟିକେ ଆପଣଙ୍କ ଠାରୁ ସ୍ପଷ୍ଟତା ଜାଣିବାକୁ ଚାହୁଁଛି ଜଗଦୀଶ ବାବୁ। ପ୍ରକୃତରେ ଏମିତି କିଛି ସିଷ୍ଟମ ଅଛି କି ଯେମିତି ଗାଡ଼ିରେ ଗୋଟିଏ ସ୍ପିଡ୍ ଗଭର୍ଣ୍ଣାନ୍ସ ଲାଗୁଛି, ଯାହାଫଳରେ କି ଗୋଟେ ନିର୍ଦ୍ଦିଷ୍ଟ ଲିମିଟ୍ ପର୍ଯ୍ୟନ୍ତ ଗାଡ଼ିର ସ୍ପିଡ୍ ରହିପାରିବ? ଗାଡ଼ିର ହର୍ନ ମଧ୍ୟ ଯଦି କହିବେ ତାହେଲେ ଆପଣ ମଧ୍ୟ ତାକୁ ଯଦି ଦେଖିବେ ତାହେଲେ ଗାଡ଼ିର ହର୍ଣ୍ଣରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କଟକଣା ରହିଛି ଯେ 65 ଡେସିବିଲରୁ ଅଧିକ ଶବ୍ଦ ଆପଣ ଗାଡ଼ିରେ ମଧ୍ୟ କରିପାରିବେ ନାହିଁ, ଗାଡ଼ିର ଯେଉଁ କମ୍ପାନୀ ଫିଟେଡ୍ ହର୍ନ ଲାଗୁଛି। ତେଣୁ ଏସବୁକୁ ଯଦି ଦେଖିବା, ସେମିତି କିଛି ସିଷ୍ଟମ ଅଛି କି, ଟେକ୍ନିକାଲି ସେମିତି କିଛି ବ୍ୟବସ୍ଥା ଅଛି କି ଯାହାଫଳରେ କି ଡିଜେ ସାଉଣ୍ଡକୁ ଗୋଟେ ନିର୍ଦ୍ଦିଷ୍ଟ କଟକଣା, ଗୋଟେ ନିର୍ଦ୍ଦିଷ୍ଟ ସାଉଣ୍ଡ ଲିମିଟ୍ ଭିତରେ ରଖିହେବ?
ଆଜ୍ଞା, ସେମିତି ଯନ୍ତ୍ର ବି ଅଛି, ଯୋଉଟା କି 2010 ମସିହାରୁ ଭୁବନେଶ୍ୱର, କଟକ ଏବଂ ପୁରୀରେ ସମସ୍ତ ଟାଉନ ଜାଗାରେ ହଉ ବା ଏବେ ତ ବର୍ତ୍ତମାନ ଗାଁ ଗହଳି ମାନଙ୍କରେ ବି କଲେକ୍ଟରଙ୍କ ଅର୍ଡର ଅନୁଯାୟୀ ଲିମିଟର ମେସିନ ବ୍ୟବହାର ହଉଛି, ଯୋଉଟା କି ସାଉଣ୍ଡଟାକୁ ଲିମିଟ କରି ରଖେ। ଯେମିତି ଆପଣଙ୍କର ସ୍ପିଡ ଗଭର୍ଣ୍ଣର, ସେମିତି ସେଟା ହଉଛି ଲିମିଟର ମେସିନ, ଯୋଉଟା କି ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ କିଛି ଅନରେଜିଷ୍ଟର୍ଡ, ଯୋଉମାନେ କି ରେଜିଷ୍ଟର୍ଡ ନୁହନ୍ତି, ବିଭିନ୍ନ ଗ୍ରାମାଞ୍ଚଳ ଏରିଆରୁ ହଉ ବା ବାହାର ରାଜ୍ୟରୁ ହଉ, ଆଗ ଦିନ ଅପେକ୍ଷା ବହୁତ ଗୁଡେ ଏବେ ସୁଧୁରି ଗଲେଣି ଲୋକ, ସମସ୍ତେ ବି ଅବଗତ ହେଲେଣି ଯେ ନିୟମ ହଉଛି ଏହା, ଏଇ ନିୟମରେ ଆମେ କାମ କରିବୁ।
ଆମର ସାଉଣ୍ଡ ମାଲିକ ମାନେ ହୁଅନ୍ତୁ ବା ପୂଜା କମିଟି ମାନେ ହୁଅନ୍ତୁ, ସମସ୍ତେ ସଚେତନ।
ନିୟମ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ବ୍ୟତିକ୍ରମ କାହିଁକି ଆସୁଛି, ସେଇଠି ହିଁ ପ୍ରଶ୍ନ ଅଟକି ଯାଉଛି। ଆ ଭିତରେ ଆମ ସହିତ ଜ୍ୟୋତିଷ କୁମାର ମହାନ୍ତି, ଡିଜେ ମାଲିକ, ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି। ଜ୍ୟୋତିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଜ୍ୟୋତିଷ ବାବୁ, ପ୍ରକୃତରେ ଏଇ ଯେଉଁ ବ୍ୟବସ୍ଥା ଆମେ କଥା ହେଉଥିଲୁ ଜଗଦୀଶ ବାବୁଙ୍କ ସହିତ, ଜଗଦୀଶ ମହାରଣା ଯିଏକି ସମ୍ପାଦକ ଅଛନ୍ତି ଭୁବନେଶ୍ୱର ସାଉଣ୍ଡ ଆସୋସିଏସନର, ଯଦି ନିୟମ କରାଯାଇଛି, ଯଦି ବ୍ୟବସ୍ଥା ଅଛି କଟକଣା କରିବା ପାଇଁ, ତାହେଲେ କାହିଁକି ଆର ବ୍ୟତିକ୍ରମ ଆସୁଛି?
କୌଣସି ଲୋକ ନିୟମ ମାନୁନାହାନ୍ତି। ଯେ ଗାଁ ଗହଳିରେ ଯିଏ ପାଇଲା ଜମି ବିକିକି ଡିଜେ କଲେ, ତେଣୁକରି ଭୁବନେଶ୍ୱର ଲୋକ ସାଉଣ୍ଡ ଲିମିଟର ଲଗାଉଛନ୍ତି, ଠିକଠାକ ଚଲେଇଛନ୍ତି। ଗାଁ ଗହଳି ଲୋକ ଆସିକି ସାଉଣ୍ଡ ସବୁ ଖରାପ କରିଦେଲେ ଭୁବନେଶ୍ୱରରେ। ସେଇମାନଙ୍କ ସକାଶୁ ଆଜି ଡିଜେ ବନ୍ଦ ହେବା ପରେ।
ନାଇଁ, ଡିଜେ ଯେତେବେଳେ କିଣା ଯାଉଛି ବା ଯେଉଁମାନେ ଯାଉଛନ୍ତି, ଯାହାର ଯେଉଁ ବ୍ୟବସ୍ଥା ଅଛି, ତା ଭିତରେ ଏଇଟାକୁ ଆମେ ମ୍ୟାଣ୍ଡେଟୋରୀ କରିପାରିବା କି ଯେ ସାଉଣ୍ଡ ଲିମିଟର ଲଗେଇବା ବାଧ୍ୟତାମୂଳକ?
ବାଧ୍ୟତାମୂଳକ। ସାଉଣ୍ଡ ଲିମିଟର ବାଧ୍ୟତାମୂଳକ ନହେଲେ ଡିଜେ ଲୋକ କରିପାରିବେ ନାହିଁ।
ହଁ, ନାଇଁ, ଏଇଟା ହେଇଛି ନା ହେଇନି?
ହେଇଛି। ଚାଲିଛି ବି, ଡିଜେ ସାଉଣ୍ଡ ଲିମିଟର ସମସ୍ତେ ଲଗାଉଛନ୍ତି।
ଯଦି ହଉଛି, ତାର ଗଳା ବାଟ କୋଉଠି ବାହାରୁ?
ସେଇଟା ଯେଉଁମାନେ ଗାଁ ଗହଳି ସେମାନେ କରିନାହାନ୍ତି ରେଜିଷ୍ଟ୍ରେସନ, ସେମାନେ ଆସିକି 10 20 ବକ୍ସ ଲଗେଇ ଭୁବନେଶ୍ୱର ବଜାଉଛନ୍ତି। ଏଇ କାଲି ଯେଉଁ ଧଉଳିରେ ସିଜ୍ ହେଇଛି, ସେଇମାନଙ୍କ ସହ ସିଜ୍ ହେଇଛି, କିନ୍ତୁ ଭୁବନେଶ୍ୱର ଡିଜେ ସିଜ୍ ହେଇନି କାହାର।
ଓକେ, ଆଉ ଯେଉଁମାନେ ଡିଜେ ପ୍ରକ୍ୟୁର ରଖିଛନ୍ତି, ଯେଉଁମାନେ ଡିଜେ କିଣିଛନ୍ତି, ତାଙ୍କର କିଛି ନିର୍ଦ୍ଦିଷ୍ଟ ରେଜିଷ୍ଟ୍ରେସନ ତାଲିକା ବ୍ୟବସ୍ଥା ଅଛି ନା ନାହିଁ?
ଅଛି ସବୁ।
ଆଚ୍ଛା, ତ ପ୍ରଶାସନ ଆକୁ ଯାଞ୍ଚ କରୁଛି କି ନାହିଁ ଯେ ଯେଉଁମାନଙ୍କ ପାଖରେ ଡିଜେ ଅଛି ସେମାନେ ସାଉଣ୍ଡ ଲିମିଟର ଲଗେଇଛନ୍ତି ବା ଲଗେଇ ନାହାନ୍ତି?
ନାଇଁ, ଯାଞ୍ଚ ଚାଲିଛି।
ଆଚ୍ଛା, ତାହେଲେ ବ୍ୟତିକ୍ରମ ଯେତେବେଳେ ଆସୁଛି, ତାହେଲେ ଆମେ ପ୍ରଶାସନର ବ୍ୟବସ୍ଥାକୁ ନେଇକି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବା ଯେ ପ୍ରଶାସନ ତଦାରଖ କରୁନି ଠିକରେ?
ନାଇଁ, ଆମର ଯେଉଁ ଗାଁ ଗହଳି ଯେଉଁ ଡିଜେ ମାଲିକମାନେ ସବୁ ଆସୁଛନ୍ତି ଭୁବନେଶ୍ୱର, ସେଇମାନଙ୍କ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ଭୁବନେଶ୍ୱର କଟକ ଯେଉଁ ଡିଜେ ବାଲା ରହିଲେ, ଆସୋସିଏସନ ହେଲେ, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଠିକ୍ ଯେଉଁ ଦୁଇଟା ବକ୍ସ ଲଗାଯାଇଛି, ଯୋଡ଼େ ଯୋଡ଼େ ଚାରି, ବେସ୍ ଦୁଇଟା, ଟପ୍ ଦୁଇଟା, ସେଇ ଅନୁସାରେ ଚାଲିଛି। କିନ୍ତୁ ବାହାରୁ ଯେଉଁ ଆସୁଛନ୍ତି
ତ ଆପଣ କହିବା କଥା ସହରାଞ୍ଚଳରେ ଯେଉଁ ବ୍ୟବସ୍ଥା ଅଛି ସେଥିରେ କଟକଣା ଠିକ୍ ରହିଛି, ଠିକ୍ ଭାବରେ ତଦାରଖ କରାଯାଉଛି, ନିୟମିତ ଭାବେ ତାକୁ ମନିଟରିଂ କରାଯାଉଛି, ସେଥିରେ ଅସୁବିଧା ନାହିଁ। କିନ୍ତୁ ଗାଁ ଗହଳିରେ ଯେଉଁମାନେ ଆସୁଛନ୍ତି ସେମାନେ ନିୟମ ବାବଦରେ ଅବଗତ ନୁହନ୍ତି ବା ନିୟମକୁ ଜାଣିଶୁଣି ଉଲ୍ଲଂଘନ କରୁଛନ୍ତି।
ତାଙ୍କ ଏରିଆ ପୋଲିସ ବି ତାଙ୍କୁ ରେଷ୍ଟ୍ରିକ୍ସନ ନାହିଁ।
ଓକେ, ତେଣୁ ଅନ୍ତତଃ ସେ ସ୍ତରରେ ମଧ୍ୟ ପ୍ରଶାସନ ଟିକେ ତଦାରଖ ବ୍ୟବସ୍ଥାକୁ ଆହୁରି ତ୍ୱରିତ କରିବା ଆବଶ୍ୟକତା ରହିଛି। ଆଗକୁ ପାର୍ବଣର ସମୟ, ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଯେଉଁମାନଙ୍କ ପାଖରେ ବି ଡିଜେ ଅଛି ସେମାନଙ୍କ ପାଇଁ ସାଉଣ୍ଡ ଲିମିଟରର ଯେଉଁ କଥା କୁହାଯାଉଛି ତାହା ମଧ୍ୟ ବାଧ୍ୟତାମୂଳକ କରାଯାଉ ଏବଂ ତାହା ଲାଗୁଛି କି ନାହିଁ ତାହା ମଧ୍ୟ ତଦାରଖ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।